ରାଜ୍ୟର ଭୟ ବଢ଼ାଉଛି ଲଘୁଚାପ ବର୍ଷା। ଆହୁରି 2 ଦିନ ପ୍ରବଳ ବର୍ଷା। ଉତ୍ତର ଓଡ଼ିଶାର 5 ଜିଲ୍ଲାକୁ ୟେଲୋ ଆଲର୍ଟ। 1 ତାରିଖ ଯାଏଁ ଅନ୍ୟ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଉପରମୁଣ୍ଡରେ ବର୍ଷା ଯୋଗୁଁ ବଢ଼ିପାରେ ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖା ନଦୀର ଜଳସ୍ତର। କାଲି ଯାଏଁ ସମୁଦ୍ର ବାରଣ। ରାତି ପାହିଲେ ପିପିଲି ଉପନିର୍ବାଚନ। ଭୋଟର କରିବେ ନେତାଙ୍କର ଭାଗ୍ୟ ପରୀକ୍ଷା। ଉପନିର୍ବାଚନ ପାଇଁ ପ୍ରଶାସନର ପ୍ରସ୍ତୁତି। ଆସନ୍ତାକାଲି ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ। 201ଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ। ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ମାଇକ୍ରୋ ଅବଜର୍ଭର ଏବଂ ସେଣ୍ଟ୍ରାଲ ଫୋର୍ସ ମୁତୟନ। ଅକ୍ଟୋବର 3ରେ ବାହାରିବ ଫଳ। ଅକ୍ଟୋବର ପାଇଁ ନୂଆ ଗାଇଡଲାଇନ୍ ଜାରି କଲା କେନ୍ଦ୍ର। ସଂକ୍ରମଣ କମୁଥିଲେ ବି ପାର୍ବଣ ପାଇଁ ସତର୍କ ରହିବାକୁ ନିର୍ଦ୍ଦେଶ। ଅନ୍ତର୍ଜାତୀୟ ବିମାନ ଚଳାଚଳ ଉପରେ କଟକଣା। ଜନଗହଳି ହେଲେ ବଢ଼ିପାରେ ସଂକ୍ରମିତଙ୍କ ସଂଖ୍ୟା। କୋଭିଡ ନିୟମ ପାଳନ ସହ ଭିଡ଼ରୁ ଦୂରେଇ ରହିବାକୁ ପରାମର୍ଶ। ପ୍ରତି ଜିଲ୍ଲାରେ ଥିବା ହସ୍ପିଟାଲ ଉପରେ ଦୃଷ୍ଟି ଦେବାକୁ ନିର୍ଦ୍ଦେଶ। ପଞ୍ଜାବ କଂଗ୍ରେସ ପଲିଟିକ୍ସରେ ହାଇ ଡ୍ରାମା। କଂଗ୍ରେସ ଛାଡ଼ି ପଦ୍ମ ଧରିପାରନ୍ତି ଭେଟରାନ୍ ଅମରିନ୍ଦର ସିଂ। କେନ୍ଦ୍ର ଗୃହମନ୍ତ୍ରୀ ଏବଂ ବିଜେପିର ରାଷ୍ଟ୍ରୀୟ ସଭାପତିଙ୍କୁ ଭେଟି ଆଲୋଚନା କରିବା ଚର୍ଚ୍ଚା। କଂଗ୍ରେସ ହାଇକମାଣ୍ଡଙ୍କ କାର୍ଯ୍ୟକୁ ନେଇ ଅସନ୍ତୁଷ୍ଟ ଥିଲେ ଅମରିନ୍ଦର। ବିବାଦ ଯୋଗୁଁ ଛାଡ଼ିଥିଲେ ମୁଖ୍ୟମନ୍ତ୍ରୀ ପଦ। ବିପର୍ଯ୍ୟୟର ମୁକାବିଲାରେ ଓଡ଼ିଶା ରୋଲ୍ ମଡେଲ। ଜାତିସଂଘର ସ୍ୱୀକୃତି ପରେ ମାଷ୍ଟର ଟ୍ରେନର ଭୂମିକାରେ ରାଜ୍ୟ। ଆଜିଠୁ 3 ଦିନ ପାଇଁ ଭୁବନେଶ୍ୱରରେ ତାଲିମ ନେବେ 9 ରାଜ୍ୟ ଏବଂ 4 କେନ୍ଦ୍ରଶାସିତ ଅଞ୍ଚଳର 22ରୁ ଅଧିକ ଆଇଏଏସ୍। ଚୟନ କଲା ଲାଲ ବାହାଦୁର ଶାସ୍ତ୍ରୀ ଜାତୀୟ ପ୍ରଶାସନିକ ଏକାଡେମୀ। ଆନମନା କରୁଛି ଝରଣାର କୁଳୁକୁଳୁ ଶବ୍ଦ। ଅପୂର୍ବ ସୌନ୍ଦର୍ଯ୍ୟରେ ପର୍ଯ୍ୟଟକଙ୍କୁ ଟାଣୁଛି ଦେବଗଡ଼ ଜିଲ୍ଲାର ଚିରସ୍ରୋତା କୁନ୍ତୁରୁଘାଗି ଜଳପ୍ରପାତ। ମଜା ନେଉଛନ୍ତି ଲୋକେ। ଜଳପ୍ରପାତକୁ ରାସ୍ତା ନଥିବାରୁ ଚାଲି ଚାଲି ଯାଉଛନ୍ତି ପର୍ଯ୍ୟଟକ। ଜଳପ୍ରପାତର ଉନ୍ନତିକରଣ ସହିତ ରାସ୍ତା କରିବାକୁ ଦାବି।